ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଆଜି ମୁଁ ଭିଡ଼ିଓ ଟ୍ୟୁଟୋରିଆଲରେ ଆପଣଙ୍କୁ କହିବି ଆପଣ କିପରି ଭାବରେ ଡିଗ୍ରୀ କଲେଜ ବା +3 କଲେଜମାନଙ୍କ ପାଇଁ ଅନଲାଇନ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ। ତ +2 ଆଡ଼ମିସନ୍ ବିଷୟରେ ମୁଁ କହିଥିଲି, ଡିପ୍ଲୋମା, ITI ବିଷୟରେ ମଧ୍ୟ ମୁଁ କହିଛି। ତ ଏବେ ସମୟ ଆସିଛି ଆପଣଙ୍କୁ +3 ଆଡ଼ମିସନ୍ କିପରି ଭାବରେ ଅନଲାଇନ୍ରେ ଅତି ସହଜରେ ଓ ସରଳ ଭାବରେ କରିପାରିବେ, ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କହିବି। ପ୍ଲସ୍ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ତିନିଟା ଷ୍ଟେପ୍ ଦେଖେଇକି କହିବି। ଗୋଟିଏ ଷ୍ଟେପ୍ ହେଉଛି ଆପଣ କିପରି ଭାବରେ ଅଫଲାଇନ୍ ପେମେଣ୍ଟ କରିକି ଆଡ଼ମିସନ୍ କରିପାରିବେ। ଆଉ ଗୋଟେ ଷ୍ଟେପ୍ରେ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କ କିଛି ଭୁଲଭାଲ ଅଛି, ଯେମିତିକି ମାର୍କ ହେଉ କିମ୍ବା କାଷ୍ଟ ହେଉ, କୌଣସି ଜିନିଷ ଯଦି ଆପଣଙ୍କର ଭୁଲ ଅଛି କିନ୍ତୁ ଆପଣ ଚାହୁଁଛନ୍ତି ଅନଲାଇନ୍ ପେମେଣ୍ଟ କରିବେ କିନ୍ତୁ ଭୁଲ ରହିଯାଉଛି, ସେଥିପାଇଁ କିପରି ଆପଣ କଲେଜରେ ଅନଲାଇନ୍ ପେମେଣ୍ଟ କରି କଲେଜରେ ଭେରିଫିକେସନ୍ କରିପାରିବେ। ଏବଂ ଥାର୍ଡ଼ ଫାଇନାଲ୍ ଷ୍ଟେପ୍ ହେଉଛି ଆପଣ କିପରି ଆପଣ ଡାଇରେକ୍ଟ ଅନଲାଇନ୍ ପେମେଣ୍ଟ କରିକି ଏଠି ଅଟୋ ଭ୍ୟାଲିଡେସନ୍ କରିପାରିବେ, ଯେଉଁଟା ଆପଣଙ୍କୁ କଲେଜକୁ ଆଉ ଯିବାକୁ ପଡ଼ିବ ନାହିଁ। ଯେମିତି +2 ମୁଁ ଆପଣଙ୍କୁ କହିଥିଲି, ସେପରି ଭାବରେ +3 କରିପାରିବେ। ତ ଏଥିପୂର୍ବରୁ ମୁଁ କହି ରଖେ, ଆଜି ଯେ ବର୍ତ୍ତମାନ ଯେବେ ରେକର୍ଡ଼ିଂ ହେଉଛି ଭିଡ଼ିଓଟି, ଆଜି ହେଉଛି ଜୁନ୍ 14। ଆଜିକି ଆମ ୱେବସାଇଟ୍ ଓଡ଼ିଆ ପୋର୍ଟାଲକୁ 2 ବର୍ଷ ପୂରିକି 3 ବର୍ଷ ଚାଲିଲା। ତ ଆଜିର ଏଇ ଓଡ଼ିଆ ପୋର୍ଟାଲ ଏଇ ଜନ୍ମଦିନରେ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଅନୁରୋଧ କରେ, ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା, ସ୍ନେହ ସବୁବେଳେ ଓଡ଼ିଆ ପୋର୍ଟାଲ ସହିତ ଥାଉ ଏବଂ ଓଡ଼ିଆ ପୋର୍ଟାଲ ଏମିତି ଆଗକୁ ବହୁ ବର୍ଷ ଧରି ଆପଣଙ୍କ ସାହାଯ୍ୟରେ ଆସୁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଭିଡ଼ିଓ ଆରମ୍ଭ କରିବା ମୁଁ କହି ରଖେ, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ନେକ୍ସଟ ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ତୁରନ୍ତ ତାର ନୋଟିଫିକେସନ୍ ପାଇପାରିବେ। ତେବେ +3 ଆପ୍ଲାଏ ବା ଡିଗ୍ରୀ କଲେଜରେ ଆଡ଼ମିସନ୍ ଆପ୍ଲାଏ ପାଇଁ ପ୍ରଥମେ ଆପଣ samsodisha.gov.in ଏହି ୱେବସାଇଟ୍, ଯେହେତୁରେ ଆପଣ +2, ଡିପ୍ଲୋମା, ITI ଏବଂ CT BEd ମଧ୍ୟ ଆପ୍ଲାଏ ପ୍ରୋସେସ୍ ଦେଖିଥିଲେ, ସେଇ ୱେବସାଇଟ୍କୁ ଆପଣ ଯାଆନ୍ତୁ। ଏଠାରେ ବାମ ପଟେ ଫାଷ୍ଟ ଦେଖିପାରୁଥିବେ ହାୟର ଏଜୁକେସନ୍ ଅଣ୍ଡରରେ ଡିଗ୍ରୀ +3 ଅଛି, ଆପଣ ସେଇ ଡିଗ୍ରୀ +3 ଉପରେ କ୍ଲିକ୍ କରିବେ। ତା ସହିତ ମୁଁ କହି ରଖେ, ଆପଣ ମୋବାଇଲରେ ସାଇଟ୍ଟିକୁ ଟ୍ରାଏ କରନ୍ତୁ ନାହିଁ, କିଛି ଲାଭ ହେବ ନାହିଁ। ଆପଣ ଡାଇରେକ୍ଟ କମ୍ପ୍ୟୁଟରରେ କିମ୍ବା କୌଣସି ସାଇବର କ୍ୟାଫେରେ ଆପ୍ଲାଏ ପ୍ରୋସେସ୍ ଷ୍ଟାର୍ଟ କରିବା ପାଇଁ ଚାଲନ୍ତୁ। ତ ଏଠାରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଏଠାରେ ଗୋଟେ ଅଛି apply for common application form, ଆଉ ଗୋଟେ ଅଛି ପ୍ରିଣ୍ଟ CAF। ତ ଏଠାରେ କ'ଣ କରାଯିବ ନା, apply for common application form ଉପରେ କ୍ଲିକ୍ କଲେ ଡାଇରେକ୍ଟ ଆପଣଙ୍କର ସାଇଟ୍ଟି ଖୋଲିଯିବ, ଯେଉଁଠାରେ ଆପଣ ଫର୍ମଟି ଫିଲ୍ଅପ୍ କରିପାରିବେ। +2 ଡିପ୍ଲୋମା ଭଳିଆ ଏଠାରେ ରେଜିଷ୍ଟ୍ରେସନର ପ୍ରୋସେସ୍ ନାହିଁ, ଡାଇରେକ୍ଟ ଆପଣ କ୍ଲିକ୍ କରିକି ଆପ୍ଲାଏ କରିବେ। ଏବଂ ପ୍ରିଣ୍ଟ CAF ଉପରେ ଆପଣ ମାରିଲେ, ଯଦି ଆପଣ ଅଲରେଡ଼ି ଆପ୍ଲାଏ କରିସାରିଛନ୍ତି, ସେଠାରେ ଆପଣ ଆପଣଙ୍କର ରେଫରେନ୍ସ ନମ୍ବର ବା ବାରକୋଡ଼ ନମ୍ବର ଯେଉଁଟା ଆସିବ, 18D ରୁ ଷ୍ଟାର୍ଟ ହେବ, ସେଇଟାକୁ ଦେଇ ଆପଣଙ୍କର +2ର ରୋଲ୍ ନମ୍ବରଟିକୁ ଦେଇକି ଆପଣ ପ୍ରିଣ୍ଟ କରିପାରିବେ, ଯଦି ଆପଣଙ୍କ ପ୍ରିଣ୍ଟ ବାହାରି ନାହିଁ କିମ୍ବା ପ୍ରିଣ୍ଟ କୋଡ଼ ଯଦି ହଜିଯାଇଛି। ତ ଚାଲନ୍ତୁ ଆରମ୍ଭ କରିବା କିପରି ଭାବରେ ଆପଣ ଅନଲାଇନ୍ ଷ୍ଟାର୍ଟ କରିବେ ଆପଣଙ୍କ ରେଜିଷ୍ଟ୍ରେସନ ପ୍ରୋସେସ୍। ତ apply for common application form button ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କର +3 common application form for admission to degree colleges 2018-19 ଖୋଲିଯାଇଛି। ତ ଫାର୍ଷ୍ଟ ଷ୍ଟେପ୍ରେ ଆପଣ ଏକ୍ଜାମ୍ କାଉନସିଲ୍ ଯେଉଁଟା ଆପଣଙ୍କର ଅଛି, ଆପଣ ସିଲେକ୍ସନ୍ କରିନିଅନ୍ତୁ। ମୁଁ ଏଠାରେ +2ର ଆମର CHSE Odisha, ସେଇଟାକୁ ନେଇକି ସମଗ୍ର ପ୍ରୋସେସଟା କହିବି। ତ CHSE Odisha click କରିସାରିଲା ପରେ pass year of passing, exam ଟାଇପ୍ରେ ଆନୁଆଲ୍ କିମ୍ବା ସପ୍ଲିମେଣ୍ଟାରୀ ବା ଇନଷ୍ଟାଣ୍ଟ ଏକ୍ଜାମ୍ ଯଦି ଆପଣ ଦେଇଥିବେ, ସେଇଟା କ୍ଲିକ୍ କରିବେ। ତାପରେ ରୋଲ୍ ନମ୍ବର ଆପଣଙ୍କର ଯାହା ଅଛି ବ୍ଲାଙ୍କ ଫିଲ୍ଡରେ ଲେଖିଦେଇକି ଆପଣ ବାହାରେ ଯେକୌଣସି ଜାଗାରେ ମାଉସ୍ କ୍ଲିକ୍ କଲେ ଏଇଟା ଆପଣଙ୍କର ଅଟୋ ଭ୍ୟାଲିଡେଟ୍ ହେଇକି ଆପ୍ଲିକାଣ୍ଟର ନେମ୍ ଏବଂ ତାର ମାର୍କ ଲିଷ୍ଟଟା ତଳେ ଖୋଲିଯିବ। ତ ଏଠାରେ ଦେଖିପାରିଲେ ଆପ୍ଲିକାଣ୍ଟର ନାଁ ଆସିଗଲା ଏବଂ ତାର ରେଜଲ୍ଟ ଯେଉଁଟା ଅଛି, ମେନ୍ ରେଜଲ୍ଟ ଗୁଡ଼ାକ ଆସିଗଲା। ତ ଆପ୍ଲିକାଣ୍ଟର ଫଟୋ ଯେଉଁଟା ଅଛି, ଆପଣ ନିଜ କମ୍ପ୍ୟୁଟରରୁ ସିଲେକ୍ସନ୍ କରିକି ଅପଲୋଡ଼ କରିନିଅନ୍ତୁ। ଫଟୋ ଅପଲୋଡ଼ ହେଇସାରିଲା ପରେ ଆପ୍ଲିକାଣ୍ଟର ବାପାଙ୍କ ନାଁ, ମାଆଙ୍କ ନାଁ, blood group, gender, religion, date of birth, nationality, mother tongue, Aadhaar number ଏବଂ ତାଙ୍କର ମୋବାଇଲ ନମ୍ବର କିମ୍ବା ଗାର୍ଡ଼ିଆନଙ୍କର ମୋବାଇଲ ନମ୍ବରଟିକୁ ସଠିକ୍ ଭାବରେ ଫିଲ୍ଅପ୍ କରିନିଅନ୍ତୁ। ଆପଣଙ୍କୁ ମୁଁ ପୁନର୍ବାର ରେକମେଣ୍ଡ କରିବି, ଆପଣ ଯାହା ବି ଫିଲ୍ଅପ୍ କରୁଛନ୍ତି ପ୍ରତ୍ୟେକକୁ 2-3 ଥର ଲେଖା ପଢ଼ିକି ଆପଣ ଆପ୍ଲାଏ କରିବେ। ତ ଏତିକ ଷ୍ଟେପ୍ ପୂରଣ କରିସାରିଲା ପରେ ଆପଣ ନେକ୍ସଟ ଷ୍ଟେପ୍ ଆଡ୍ରେସ୍ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଫିଲ୍ଡକୁ ଯାଆନ୍ତୁ। ଆଡ୍ରେସ୍ ଫିଲ୍ଡରେ ଆପଣଙ୍କର ଷ୍ଟେଟ୍ ଆଗରୁ ଓଡ଼ିଶା ଥିବ। ତାପରେ district, block, house number, post office, pincode, telephone number, mobile number, email ID, ଯାହା ଆପଣଙ୍କର ଅଛି ଆପଣ ସଠିକ୍ ଭାବରେ ଏଣ୍ଟ୍ରି କରନ୍ତୁ। ତାପରେ ଆସିଯାଉଛି ରିଜର୍ଭେସନ୍ ଡିଟେଲ୍ସ। ଆପଣଙ୍କର ଯଦି SC, ST ଥାଏ ତେବେ କ୍ଲିକ୍ କରିବେ SC, ST ଜାଗାରେ। OBC, SEBC ଯଦି ଥାଏ OBC, SEBC ଉପରେ କ୍ଲିକ୍ କରିବେ। ଯଦି ଜେନେରାଲ ଥାଏ ତେବେ ଜେନେରାଲ ଉପରେ କ୍ଲିକ୍ କରିବେ। ଏଠାରେ ଜେନେରାଲ, SEBC, OBC ପାଇଁ +2 ଭଳି ସେଇ 300 ଟଙ୍କା ଏବଂ SC ଏବଂ ST ପାଇଁ 200 ଟଙ୍କା। ତ SC ଯଦି ଆପଣଙ୍କର ଥାଏ, SC ଉପରେ କ୍ଲିକ୍ କରିସାରିଲା ପରେ ତଳେ ଆଉ ଗୋଟେ କୋଠରୀ ଆସିବ। ସେ କୋଠରୀ ଭିତରେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ର ବାରକୋଡ଼ ନମ୍ବରଟି ଏଣ୍ଟ୍ରି କରିବାକୁ ପଡ଼ିବ। ତ କାଷ୍ଟ ସାର୍ଟିଫିକେଟ୍ର ବାରକୋଡ଼ ନମ୍ବର କେଉଁଠି ଥାଏ ଏବଂ କିପରି ଏଣ୍ଟ୍ରି କରିବେ, ଆମର +2 ଆପ୍ଲାଏ ପ୍ରୋସେସ୍ ମୁଁ ଅପଲୋଡ଼ କରିଛି। ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ କ୍ଲିକ୍ କରିକି ଏଠାରେ ଦେଖିପାରିବେ। ରିଜର୍ଭେସନ୍ ଡିଟେଲ୍ସ ଆପଣ ଦେଇସାରିଲା ପରେ ଆପଣଙ୍କୁ ୱେଟେଜ୍ ଡିଟେଲ୍ସ ଅଛି। ଯଦି NCC ଥାଏ ତେବେ NCC ଦେବେ। NSS ଯଦି ଥିବ ୟୁନିଭର୍ସିଟି ଲେଭେଲରେ ତ NSS ବିଷୟରେ ଦେବେ ଏବଂ ରାଜ୍ୟ ପୁରସ୍କାର, ପ୍ରେସିଡେଣ୍ଟ ରେକଗ୍ନିସନ୍ ଯଦି କିଛି ଥାଏ ରୋଭର ରେଞ୍ଜରଙ୍କ ପାଇଁ ତାକୁ ଦେବେ। ତାପରେ ସ୍ପୋର୍ଟସ୍ ଆଣ୍ଡ ଗେମ୍ସ ବିଷୟରେ ଯଦି ଆପଣଙ୍କର କିଛି ସାର୍ଟିଫିକେଟ୍ ଥାଏ ତ ସେଇଟା ଦେବେ। ତାପରେ ଆସିଯାଉଛି ମାର୍କ ଡିଟେଲ୍ସ। +2 କାଉନସିଲ୍ ଏକ୍ଜାମିନେସନ୍ ଆପଣ ଯେଉଁ ମାର୍କ ରଖିଥିବେ ସେଟା ଅଟୋ ଭ୍ୟାଲିଡେଟ୍ ହୋଇକି ଆପଣଙ୍କର ଏଠାରେ ଆସିଯାଉଛି। Maximum mark, total mark secured, ଇଂଲିଶରେ କେତେ, MILରେ କେତେ ଏବଂ ଆର୍ଟ୍ସ ପିଲାଙ୍କର କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ଦେଖେଇବ ନାହିଁ, ଯେଉଁ ଷ୍ଟ୍ରିମ୍ର ପିଲା ସେଇ ଷ୍ଟ୍ରିମ୍ର ମାର୍କ ଗୁଡ଼ିକ ଦେଖେଇବ। ତ ଆପଣଙ୍କର ଯେଉଁ 0 0 ଅଛି କିଛି ଅସୁବିଧା ନାହିଁ, ଆପଣ ଡାଇରେକ୍ଟ ଆପ୍ଲାଏ କରିପାରିବେ ଆର୍ଟ୍ସ ପିଲା। ସାଇନ୍ସ ପିଲାଙ୍କର ସେଇଟା ସାଇନ୍ସର ସବଜେକ୍ଟ ଗୁଡ଼ାକ ସେଇଟା ଅଟୋମେଟିକ୍ ଆସିବ। କମର୍ସ ପିଲାଙ୍କର ବି ଇଂଲିଶ MILଟା ଆସିବ, ଏଗୁଡ଼ା ଆସିବ ନାହିଁ। ତାପରେ have you passed +2 council exam compartmentally ବା ଇନଷ୍ଟାଣ୍ଟ, ସେଟା ଆପଣ ଯଦି କମ୍ପାର୍ଟମେଣ୍ଟାଲି ବା ଇନଷ୍ଟାଣ୍ଟ ଦେଇକି ପାସ୍ କରିଥିବେ ତେବେ ୟେସ୍ ମାରିବେ, ନଚେତ୍ ଯଦି ଆପଣ ଡାଇରେକ୍ଟ ପାସ୍ ତେବେ ନୋ ମାରିବେ। ସରିଲା ପରେ 10 ନମ୍ବର ଷ୍ଟେପ୍ ଆସୁଛି ଆମର ନେମ୍ ଅଫ୍ the college, ଯେଉଁଟା ଆପଣ ଲାଷ୍ଟ ପଢ଼ିଛନ୍ତି ବା +2 ଯେଉଁ କଲେଜରୁ ଆପଣ ପାସ୍ କରିଛନ୍ତି ସେ ଜାଗାରେ କଲେଜ ନାଁ, location of the college। Location of the college ହେଉଛି ଯଦି ଆପଣ ଗାଁ ଏରିଆ ତେବେ ରୁରାଲ ଲେଖିବେ, ଯଦି ଆପଣଙ୍କ ସହର ତେବେ ସେଠି ଅର୍ବାନ କିମ୍ବା ସିଟି ବା ଟାଉନ୍ ଲେଖିବେ। ତାପରେ ଡିଷ୍ଟ୍ରିକ୍ଟ ଆପଣଙ୍କର ଯାହା ଅଛି ସେଠାରେ ଡିଷ୍ଟ୍ରିକ୍ଟ ନାଁଟି ଲେଖି ସାରିଲା ପରେ ଇୟର୍ ଅଫ୍ ଜଏନିଂ, ସାଧାରଣତଃ ଆପଣଙ୍କର 2 ବର୍ଷିଆ କୋର୍ସ ଥାଏ, ତ ଏଇଟା 2018 ପାଇଁ, 18ରେ ଆପଣ କ୍ଲିୟର କରିଛନ୍ତି ଯଦି ତେବେ 2016 ହେଉଛି ଜଏନିଂ, 18 ହେଉଛି ଲିଭିଂ। ତାପରେ ଆସିଯାଉଛି ଆମର କଲେଜ ଅପସନ୍ ଦେବା ପାଇଁ। ଏଠାରେ ଦେଖିପାରୁଥିବେ ମିନିମମ୍ 5ଟି କଲେଜ ଦିଆଯିବ +2 ଭଳି ଏବଂ ମ୍ୟାକ୍ସିମମ୍ 10ଟି କଲେଜ ଦିଆଯିବ। ତ ଏଠାରେ ଆପଣ ଦେଖିପାରୁଥିବେ ଦୁଇଟି ଅପସନ୍ ଅଛି କଲେଜରେ, ଗୋଟିଏ ହେଉଛି ଜେନେରାଲ ଏବଂ ଗୋଟିଏ ହେଉଛି ସାଂସ୍କ୍ରିଟ। ତ ଜେନେରାଲ ଉପରେ ଆଗରୁ କ୍ଲିକ୍ ଅଛି। ସେକେଣ୍ଡରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ନେମ୍ଟି ଚୁଜ୍ କରିବାକୁ ପଡ଼ିବ, ତାପରେ କଲେଜ ନେମ୍, ତାପରେ ଷ୍ଟ୍ରିମ୍। ଆପଣ ଆର୍ଟ୍ସ, କମର୍ସ କିମ୍ବା ସାଇନ୍ସରେ ବାୟୋଲୋଜିକାଲ ସାଇନ୍ସ କିମ୍ବା ଫିଜିକାଲ ସାଇନ୍ସ, ଆପଣ କେଉଁଥିରେ କ'ଣ କେଉଁ ଷ୍ଟ୍ରିମ୍ଟା ନେବା ପାଇଁ ଚାହୁଁଛନ୍ତି। ତାପରେ ଆପଣ ସବଜେକ୍ଟ ଫିଲ୍ଡ ଦେଖୁଥିବେ ଗୋଟିଏ ଫିଲ୍ଡ ଅଛି। ଏ ଗୋଟିଏ ଫିଲ୍ଡ ହେଉଛି ଆପଣଙ୍କ ପାଇଁ, ଏଇଠି ଦେଖିକି ଆପଣ ଫିଲ୍ଅପ୍ କରିବେ। ଏ ଫିଲ୍ଡରେ ଆପଣ ଯେଉଁ ବିଷୟରେ ଅନର୍ସ ରଖିବା ପାଇଁ ଚାହୁଁଛନ୍ତି ବା ଯେଉଁଟା ଆମର ଓଡ଼ିଆରେ କୁହାଯାଏ ସମ୍ମାନ, ତ ସେଇ ସମ୍ମାନ ସବଜେକ୍ଟ, ଅନର୍ସ ସବଜେକ୍ଟ ଯେଉଁଟା ଆପଣ ରଖିବା ଚାହୁଁଥିବେ ଏଇ ସବଜେକ୍ଟ ଉପରେ କ୍ଲିକ୍ କରିକି ସେଇଟା ଚୁଜ୍ କରିବେ। ଯଦି ଆପଣ ଚାହୁଁଛନ୍ତି ନାଇଁ ଅନର୍ସ ରଖିବି ନାହିଁ, ପାସ୍ ସବଜେକ୍ଟ ରଖିବେ, ତାହେଲେ ଯେଉଁଠି ଜେନେରାଲ ଥିବ ସେ ଜେନେରାଲ ଉପରେ ଆପଣ କ୍ଲିକ୍ କରିବେ। ତ ମୁଁ ଏଠାରେ କରିକି ଦେଖାଉଛି ଆପଣଙ୍କୁ। ପ୍ରଥମେ ଡିଷ୍ଟ୍ରିକ୍ଟ, ତାପରେ ଡିଷ୍ଟ୍ରିକ୍ଟ ଲୋଡ଼ ହେଇସାରିଲା ପରେ କଲେଜ ନେମ୍ ଉପରେ ଆପଣ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିକି କଲେଜ ଯେଉଁଟା ଆପଣ ଦେବେ, ଦେଇସାରିଲା ପରେ ତାପରେ ଆର୍ଟ୍ସ ଏଠାରେ ଷ୍ଟ୍ରିମ୍ ଦିଆହେଲା ଏବଂ ସବଜେକ୍ଟ ଉପରେ କ୍ଲିକ୍ କଲେ ଆପଣ ଦେଖିପାରୁଥିବେ ଅନେକ ଗୁଡ଼ିଏ ଏଠି ସବଜେକ୍ଟ ଅଛି। ଆପଣ ସେଇ ବିଷୟରେ ଯେଉଁ ବିଷୟରେ ଆପଣ ଅନର୍ସ ରଖିବା ପାଇଁ ଚାହୁଁଛନ୍ତି ସେଇଟାକୁ ସିଲେକ୍ସନ୍ କରିବେ। ଯଦି ଅନର୍ସ ରଖିବା ପାଇଁ ଚାହୁଁନଥିବେ ତ ସଭା ଉପରେ ଜେନେରାଲ ଥିବ, ଆପଣ ସେଠାରେ ଜେନେରାଲ ମଧ୍ୟ ରଖିପାରିବେ। ହଷ୍ଟେଲରେ ରହିବା ପାଇଁ ଚାହୁଁଥିବେ ତେବେ ହଷ୍ଟେଲ ଅପସନ୍ ଥାଏ କଲେଜ ସବଜେକ୍ଟ ତଳକୁ, ସେଠାରେ ଆପଣ ୟେସ୍ କିମ୍ବା ନୋ ଦେଇପାରିବେ। ହେଇସାରିଲା ପରେ ଆପଣଙ୍କର ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିକି ଗୋଟିଏ ଗୋଟିଏ କଲେଜ ଆପଣ ଚୁଜ୍ କରିବେ। ତ ଏହିପରି ଭାବରେ 5ଟା 6ଟା ଆପଣଙ୍କର ଯାହା ଇଚ୍ଛା ମ୍ୟାକ୍ସିମମ୍ 10ଟା କଲେଜ ଯାଏଁ ଆପଣ ଚୁଜ୍ କରିପାରିବେ।
ମନେ ରଖନ୍ତୁ, ମିନିମମ୍ 5ଟା କଲେଜ ଚୁଜ୍ କରିବାକୁ ପଡ଼ିବ। 5ଟାରୁ 4ଟା ହେଲେ କିମ୍ବା 3ଟା ହେଲେ ଏହା ଆଗକୁ ଯିବ ନାହିଁ। ତ ମିନିମମ୍ ଆପଣଙ୍କୁ 5ଟା କଲେଜ ଚୁଜ୍ କରିବାକୁ ପଡ଼ିବ। ସବୁ ଡିଟେଲ୍ସ ଆପଣ ଫିଲ୍ଅପ୍ କରିସାରିଲା ପରେ ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିବେ। ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ଆପଣଙ୍କୁ ପ୍ରିଭ୍ୟୁ ଦେଖାଉଛି। ଆପଣ ଏ ପ୍ରିଭ୍ୟୁରେ ଆପଣ ଭଲକରି ପଢ଼ି ନିଅନ୍ତୁ। ଯଦି କିଛି ଭୁଲ ଭାଲ ଥାଏ, ତେବେ ବ୍ୟାକ୍ ଟୁ ମୋଡ଼ିଫାଏ ଉପରେ ଆପଣ କ୍ଲିକ୍ କରିକି ତାକୁ କରେକ୍ସନ୍ କରିପାରିବେ। ଯଦି କରେକ୍ସନ୍ କିଛି ନଥାଏ, ତେବେ ଡାଇରେକ୍ଟ ପ୍ରୋସିଡ଼ କଲେ ଆପଣଙ୍କ ଫର୍ମଟି ସବମିଟ୍ ହୋଇଯିବ। ତାପରେ ପେମେଣ୍ଟ ସେକ୍ସନଟି ଆସିବ। ତ ଏଠାରେ ଦେଖନ୍ତୁ, ଆମର ବର୍ତ୍ତମାନ ସବୁ ଠିକ୍ ଅଛି। ଆମେ ଡାଇରେକ୍ଟ ବର୍ତ୍ତମାନ କନଫର୍ମ ଉପରେ କ୍ଲିକ୍ କରିବା। କନଫର୍ମ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ପେମେଣ୍ଟ ଅପସନ୍ଟି ଆସିବ, ଯେଉଁଟା ଆପଣ ଦେଖିପାରୁଥିବେ, ଏଠି କଂଗ୍ରାଚୁଲେସନ୍ସ ଲେଖୁଛି, ଆପ୍ଲିକାଣ୍ଟର ନେମ୍ ଆଉ ରେଫରେନ୍ସ ନମ୍ବର। ଏଠାରେ ଦୁଇଟି ଅପସନ୍ ଅଛି, ଯେଉଁଟା ହେଉଛି ପେ ଆଟ୍ SRC ବା ସାମ୍ ରିସୋର୍ସ ସେଣ୍ଟର, ଆଉ ଗୋଟେ ହେଉଛି ପେ ଅନଲାଇନ୍। ତ ଆପଣ ଏଠି ଦେଖିପାରୁଥିବେ, ଆପଣ ଯଦି କଲେଜରେ ଯାଇକି ଯଦି ସାମ୍ ରିସୋର୍ସ ସେଣ୍ଟରରେ ଯଦି ଆପଣ ପଇସାଟି ଦେବେ, ତେବେ ସେଠାରେ ମନି ରିସିପ୍ଟ କମ୍ ଇଣ୍ଡେକ୍ସ ନମ୍ବରଟି ସେମାନେ ଲେଖିକି ଦେବେ। ଯଦି ଆପଣ ପେ ଅନଲାଇନ୍ କରିବେ, ତେବେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, SC ଆଉ ST ତାଙ୍କର କାଷ୍ଟ ସାର୍ଟିଫିକେଟର ବାରକୋଡ଼ ନମ୍ବର ଯେମିତି ଠିକ୍ ହୋଇଥିବ ଏବଂ ଆପଣଙ୍କର +2ର ରୋଲ୍ ନମ୍ବର ଦେଇସାରିଲା ପରେ ଯଦି ମାର୍କ ଠିକ୍ଠାକ୍ ଆସୁଥିବ ଏବଂ ଅଟୋ ଭ୍ୟାଲିଡ୍ ହେଇଥିବ, ତେବେ ଆପଣ ଯାଇକି ଅନଲାଇନ୍ ପେମେଣ୍ଟ କରିଦେଲେ ଆପଣଙ୍କୁ କଲେଜକୁ ଯିବାକୁ ପଡ଼ିବ ନାହିଁ। ଆପ୍ଲାଏ କରିସାରିଲା ପରେ ଯେଉଁଟା ରେଫରେନ୍ସ ନମ୍ବର ଆପଣଙ୍କର ବାହାରିଥିବ, ସେଇ ହେଉଛି ଆପଣଙ୍କର money receipt cum index number। ତ ମୁଁ ଏଠାରେ ତିନୋଟି ମେଥଡ଼ରେ ଆପଣଙ୍କୁ ଦେଖେଇବି। ଗୋଟିଏ ହେଉଛି ଅନଲାଇନ୍ରେ, ଗୋଟିଏ ଅଫଲାଇନ୍ରେ ଏବଂ ଆଉ ଗୋଟିଏ ହେଉଛି ଭୁଲ କରିବି, ଯେଉଁଟା ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ କିମ୍ବା ମାର୍କରେ ଯଦି ଆପଣଙ୍କର ଭୁଲ ଥାଏ, ତେବେ ସେ ଭୁଲଟା ରହିବ ଏବଂ ଅନଲାଇନ୍ ପେମେଣ୍ଟ ହେବ। ତାପରେ କିପରି ଭାବରେ ଆପଣ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତ ପ୍ରଥମେ ମୁଁ ଅନଲାଇନ୍ ପେମେଣ୍ଟ କରିକି ଆପଣଙ୍କୁ ଦେଖାଉଛି। ପେ ଅନଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ସାଇଟ୍ଟି ଆପଣଙ୍କୁ SBI ଇ ପେ ସାଇଟ୍କୁ ନେଇଯିବ। ସେଠାରେ ଆପଣଙ୍କର କାର୍ଡ଼ ନମ୍ବର, ଯେକୌଣସି ବ୍ୟାଙ୍କର କାର୍ଡ଼ ନମ୍ବର ଆପଣ ଏଣ୍ଟ୍ରି କରିକି ଏଠାରେ କରିପାରିବେ। ଏ ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ +2 ଆପ୍ଲାଏରେ ଦେଇଛି, ମୁଁ ଏଟାକୁ ସ୍କିପ୍ କରିନେଉଛି। ଆପଣ +2 ଆପ୍ଲାଏ ପ୍ରୋସେସ୍ ଯେଉଁଟା ମୁଁ ଦେଇଥିଲି ଭିଡ଼ିଓଟା, ସେଇଟା ଆପଣ ଦେଖିକି ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ ଜାଣିପାରିବେ। ତ ଏଠାରେ ଦେଖିପାରୁଥିବେ, ଆମର ପେମେଣ୍ଟ ବର୍ତ୍ତମାନ ସକ୍ସେସଫୁଲ୍ ହେଇଯାଇଛି। ସକ୍ସେସଫୁଲ୍ ପେମେଣ୍ଟ ହେଇସାରିଲା ପରେ ଆପଣଙ୍କର ଏଠାରେ ପ୍ରିଣ୍ଟ ଅପସନ୍ ଗୋଟିଏ ଆସୁଛି। ସେ ପ୍ରିଣ୍ଟ ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କର CAFଟା ଅଟୋ ଭ୍ୟାଲିଡେଟ୍ ହୋଇକି ଲୋଡ଼୍ ହେଇଯିବ। ଏଠାରେ ଦେଖିପାରୁଥିବେ, ଲେଖା ହେଇଛି, "Your application is auto validated, no need to submit the print out copy at any SAMS resource center." ତ ଆପଣ ଜାଣିପାରିଲେ, +2 ଭଳି ଏ ସେମ୍ ଜିନିଷ। ଆପଣଙ୍କର ଯଦି ସବୁ ଡାଟା ଠିକ୍ ଥାଏ, ତେବେ ଏହା ଅନଲାଇନ୍ ପେମେଣ୍ଟ ପରେ ଆପଣଙ୍କୁ କୌଣସି କଲେଜରେ ନେଇ ଦାଖଲ କରିବାକୁ ପଡ଼ିବ ନାହିଁ। ଆପଣଙ୍କର ଯେଉଁଟା ହେଉଛି ମନି ରିସିପ୍ଟ କମ୍ ଇଣ୍ଡେକ୍ସ ନମ୍ବର, ସେଇଟା ହେଉଛି ଆପଣଙ୍କର ବାରକୋଡ଼ ନମ୍ବର ବା ରେଫରେନ୍ସ ନମ୍ବର। ତ ସେଇଟାକୁ ୟୁଜ୍ କରିକି ଆପଣ ନିଜର ମେରିଟ୍ ଲିଷ୍ଟ ଚେକ୍ କରିପାରିବେ। ତ ଇଏ ଥିଲା ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ରେ ମୁଁ ଆପଣଙ୍କୁ କହିବି ଆପଣ କିପରି ଭାବରେ ଅଫଲାଇନ୍ରେ ପେମେଣ୍ଟ କରିବେ। ଦେଖିପାରୁଥିବେ, ଆମର ଫର୍ମ ବର୍ତ୍ତମାନ ଫିଲ୍ଅପ୍ ହୋଇଯାଇଛି। ଏଠାରେ ଦୁଇଟି ଅପସନ୍ ରହିଛି ପୂର୍ବ ଭଳି, ଗୋଟିଏ ହେଉଛି ପେ ଆଟ୍ SRC ଏବଂ ପେ ଅନଲାଇନ୍। ତ ଆପଣ ଏଠାରେ ପେ ଆଟ୍ SRC ଉପରେ କ୍ଲିକ୍ କରିବେ। ପେ ଆଟ୍ SRC ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ, ବିଗତ ବର୍ଷ ମାନଙ୍କ ଭଳି ଏଠାରେ ଦେଖିପାରୁଥିବେ ଆପଣଙ୍କର CFଟା ଲୋଡ଼ ହେଇଛି। ଗୋଟିଏ ହେଉଛି କଲେଜ କପି, ଆଉ ଗୋଟିଏ ହେଉଛି କ୍ୟାଣ୍ଡିଡେଟ୍ କପି ବା ଆପ୍ଲିକାଣ୍ଟ କପି। ଏଟାକୁ ଆପଣ ପ୍ରିଣ୍ଟ ଆଉଟ୍ କରିବେ, 3 ପେଜ୍ ହେବ। ଏଟାକୁ ଯେତେ ଆପଣଙ୍କର ପେମେଣ୍ଟଟି ରହିଥିବ, ସେ ପେମେଣ୍ଟଟା ଏବଂ ଏ ଫର୍ମଟି ନେଇକି ଡିପୋଜିଟ୍ କରିବେ ଆପଣ ନିୟରେଷ୍ଟ ସାମ୍ ସେଣ୍ଟରରେ। ସେଠାରେ ଆପଣ ତା ସହିତ ସପୋର୍ଟିଂ ଡକୁମେଣ୍ଟ ଭାବରେ ଆପଣ caste certificate, income certificate, bank passbook ଇତ୍ୟାଦି ଯାହା ଆପଣଙ୍କର ଥିବ, ସେଟା ଦେଇସାରିଲା ପରେ କଲେଜ ସାମ୍ ସେଣ୍ଟରରେ ଆପଣଙ୍କର ପେମେଣ୍ଟଟିକୁ ରଖାଯାଇ ଆପଣଙ୍କର ଇଣ୍ଡେକ୍ସ ନମ୍ବର ବା money receipt cum index number ଯେଉଁଟା ଅଛି, ଆପଣଙ୍କୁ ସେଇଟା ଦିଆଯିବ। ଏହା ଥିଲା ଅଫଲାଇନ୍ କିପରି ଭାବରେ ପେମେଣ୍ଟ କରିବେ ତା ବିଷୟରେ। ଚାଲନ୍ତୁ ଏବେ ଦେଖିବା ଥାର୍ଡ଼ ଷ୍ଟେପ୍।
ଆପଣ କିପରି ଭାବରେ ଅନଲାଇନ୍ ପେମେଣ୍ଟ କରିବେ, କିନ୍ତୁ କୌଣସି ଡାଟା ଯଦି ଆପଣଙ୍କର ଇନଭାଲିଡ଼ ରହିଲା ବା ଭୁଲ ରହିଲା, ତାହାକୁ କିପରି ଭାବରେ ଆପଣ ଠିକ୍ କରିପାରିବେ। ତ ଏଇ ଯେଉଁ ଆପ୍ଲିକେସନ୍ ଆପଣ ଦେଖୁଛନ୍ତି, ଏ ଆପ୍ଲିକେସନରେ +2 ମାର୍କ ସାମାନ୍ୟ ଭୁଲ ଥିଲା। ତ +2 ମାର୍କକୁ ମୁଁ ଏଣ୍ଟ୍ରି କରିକି ଆଉ ଥରେ ଏଟାକୁ ଅନଲାଇନ୍ ପେମେଣ୍ଟ କରିବି। କିନ୍ତୁ ଯେହେତୁ ମୁଁ କରେକ୍ସନ୍ କଲି ମାର୍କ, କିମ୍ବା ଯଦି ଆପଣ କାଷ୍ଟ ବାରକୋଡ଼ ନମ୍ବର ଭୁଲ ଥାଏ, ତେବେ ଆପଣ ଏଠାରେ ଅନଲାଇନ୍ ପେମେଣ୍ଟ ମଧ୍ୟ କରିପାରିବେ, କିନ୍ତୁ କଲେଜକୁ ଯାଇକି ଆପଣଙ୍କୁ ସେଠାରେ ଭ୍ୟାଲିଡେସନ୍ କରିବାକୁ ଅଛି। ତ ମୁଁ ଏଠାରେ ଅନଲାଇନ୍ ପେମେଣ୍ଟ କରିଦେଉଛି। ଅନଲାଇନ୍ ପେମେଣ୍ଟ ସମ୍ପୂର୍ଣ୍ଣ ପ୍ରୋସେସ୍ ଆପଣ +2 ପ୍ରୋସେସ୍ ଯେଉଁ ମୁଁ କରିଥିଲି ଭିଡ଼ିଓ କିଛି ଦିନ ତଳେ, ଆପଣ ସେ ଭିଡ଼ିଓଟିକୁ ଦେଖିକି ମଧ୍ୟ କରିପାରିବେ। ତ ପେମେଣ୍ଟ ପ୍ରୋସେସ୍ ହେଇସାରିଲା ପରେ ଏଠାରେ ସେଇ ପୁନର୍ବାର ଆପଣ ଦେଖିପାରୁଥିବେ, "Payment for common application form has been successfully submitted." ଏଠାରେ ପ୍ରିଣ୍ଟ ବଟନ୍ ଉପରେ କ୍ଲିକ୍ କରିବେ। ପ୍ରିଣ୍ଟ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଏଠାରେ କମନ୍ ଆପ୍ଲିକେସନ୍ ଫର୍ମଟି ଲୋଡ଼୍ ହେଇଛି, କିନ୍ତୁ ଏହା ଅଟୋ ଭ୍ୟାଲିଡେଟ୍ ହୋଇନାହିଁ, ଯେହେତୁ ମାର୍କଟି ମୁଁ ଚେଞ୍ଜେସ୍ କରିଥିଲି। କିମ୍ବା ଯଦି ଆପଣ କରିଛନ୍ତି, ଆପଣଙ୍କର ମାର୍କ ଚେଞ୍ଜେସ୍ ହୋଇଥିବ କିମ୍ବା କାଷ୍ଟ ସାର୍ଟିଫିକେଟ୍ର ବାରକୋଡ଼ ଭୁଲ ଥିବ, ତେବେ ଏକ୍ଜାକ୍ଟ ଆପଣଙ୍କୁ ଏଇଭଳିଆ କପି ଆସିବ ଯଦି ଆପଣ ଅନଲାଇନ୍ ପେଡ଼୍ କରନ୍ତି। ତେବେ ଏଇଟାକୁ ଆପଣଙ୍କୁ ସିମ୍ପଲ୍ ଆକୁ ପ୍ରିଣ୍ଟ କରିକି ଆପଣ କଲେଜକୁ ନେଇକି ଯିବେ। ଯାହା ଯାହା ଏଠାରେ ଏନକ୍ଲୋଜର ମାଗିଥିବ, ସେଟାକୁ ଆପଣ ସବମିଟ୍ କଲେ ସେଇଟା ଆପଣଙ୍କର ଭ୍ୟାଲିଡେଟ୍ ହୋଇଯିବ। ଆପଣଙ୍କୁ କଲେଜରେ ଆଉ ପଇସା ଦେବାକୁ ପଡ଼ିବ ନାହିଁ ଏବଂ ଆପଣଙ୍କୁ ଇଣ୍ଡେକ୍ସ ନମ୍ବର ମଧ୍ୟ ସେ ସେଠାରେ କଲମରେ ଲେଖିକି ଦେବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍, କିପରି ଭାବରେ ଆପଣ +3 ଆପ୍ଲାଏ କରିପାରିବେ ୱିଦାଉଟ୍ ଏନି ଟେନସନ୍। ତ ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ରହୁଛି, କମେଣ୍ଟରେ ଜଣାନ୍ତୁ, ମୁଁ ନିଶ୍ଚୟ ଭାବରେ ଆପଣଙ୍କର ସମସ୍ୟାର ସମାଧାନ ରଖିବି। ତ ପୁଣି ଏକ ଭିଡ଼ିଓ ମୁଁ ଖୁବ୍ ଶୀଘ୍ର ନେଇକି ଆସୁଛି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।